ଦାବି ତ ବର୍ତ୍ତମାନ ଆମେ ଶୁଣିଲୁଣି, ବିଧାନସଭାରେ ଆମ କଥା ଆଲୋଚନା ହେଲାଣି। ବିରୋଧୀ ଦଳ ନେତା ତାରା ବାହିନୀପତି, ତାଙ୍କୁ ଧନ୍ୟବାଦ ଦିଆଯାଏ, ସେ ପକେଇଛନ୍ତି। ଦାବି ହେଉଛି ଏତିକି, 50% ଦର୍ଶକ ଯେମିତି ସିନେମା ହଲ୍ରେ ଦେଇଛନ୍ତି, ଆମକୁ ସେ 50% ଦର୍ଶକ ଦିଅନ୍ତୁ। ଆମେ 4000 ଚେୟାର ପକାଉଥିଲୁ, 2000 ଚେୟାର ପକେଇବୁ। ଆଜକୁ 11 ମାସ ହେଲା କଳାକାର ହାତ ବାନ୍ଧି ବସିଛି, ସରକାରଙ୍କର ଚେତା ଫେରୁନାହିଁ। କେବେ ପଚାରି ବୁଝିଲେଣି କଳାକାର କେମିତି ଅଛନ୍ତି? କାଲି ନିର୍ବାଚନ ପ୍ରଚାର ପାଇଁ ଗଲେ ଆଗେ କଳାକାରଙ୍କୁ ଆଗରେ ଠିଆ କରାଉଛନ୍ତି, 50, 100, 200, 500 ଦେଇ ଦେଉଛନ୍ତି ଚା ପିଇବା ପାଇଁ, ଆମ ସାଙ୍ଗରେ ଚାଲ। ଆମକୁ ଆଗରେ ଠିଆ କରି ଭୋଟ କିଣୁଛନ୍ତି। ଅଥଚ ସେଇ କଳାକାର ଆଜି 11 ମାସ ହେଲା କେମିତି ବସିଛନ୍ତି ଘରେ କାନ୍ଦୁଛନ୍ତି, ସେଇ କଥା ତାଙ୍କୁ ଦେଖାଯାଉନାହିଁ। ଏହି ପରିପ୍ରେକ୍ଷୀରେ ସବୁ ବର୍ଗର କଳାକାର, ସାରା ଓଡ଼ିଶାର 3,60,000 କଳାକାର ଅଛନ୍ତି ଆମ ସାଙ୍ଗରେ ଅଛନ୍ତି। ସେମାନେ ଆମ ସାଙ୍ଗରେ ଅଛନ୍ତି। ଆମେ ଧାରଣାରେ ବସିଛୁ।
ତ କରୋନା ସମୟରେ ଆପଣ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ କରିଥିଲେ? କରୋନା ତ ବିତିଗଲାଣି, ବର୍ତ୍ତମାନ ଆପଣ ଚାହୁଁଛନ୍ତି?
କରୋନା ତ ବିତିଗଲାଣି, ବର୍ତ୍ତମାନ କରୋନା ସ୍ୱାଭାବିକ ହେଇଗଲାଣି। ସିନେମା ହଲ୍ଠୁ ଆରମ୍ଭ କରି ମଲ୍, ହାଟ, ମାର୍କେଟ, ସ୍କୁଲ, କଲେଜ, ମନ୍ଦିର ସବୁ ଖୋଲିଗଲାଣି। ସେଠି ଯେମିତି ଇଲେକ୍ସନ୍ ପ୍ରଚାର ହେଉଛି, ଆଜି ପିପିଲିରେ 30,000 ଲୋକ, ସେଠି କ'ଣ କରୋନା ହେଉନାହିଁ? ଆପଣମାନେ ଦେଖୁନାହାନ୍ତି? ଏ ଯାତ୍ରା କଳାକାର କଳା ପରିବେଷଣ ବେଳେ କରୋନା ମାଡ଼ି ଆସୁଛି। ତାମାନେ ଏଟା ହେଉଛି ଡାଇରେକ୍ଟ ଆମେ କହିବୁ ସରକାରଙ୍କ ବୈମାତୃକ ଭାବ। କଳାକାରଙ୍କ ଉପରେ ତାଙ୍କର ରାଗ ଅଛି କି କେଜାଣି? କଳାକାର ହୁଏତ ପରିବେଷଣ କଲେ ତାଙ୍କ ଭୋଟରୁ 5ଟା କଟିଯାଉଛି କି କେଜାଣି, କି ତାଙ୍କୁ କିଏ ଭୋଟ ଦେବନି କି କେଜାଣି? ସିଏ ରାଜନୀତି କରିପାରିବେନି, କୋଟି କୋଟି ଟଙ୍କା ଖାଇପାରିବେନି। ଏଇଟା ଏଇ ପରିପ୍ରେକ୍ଷୀରେ ହୁଏତ କରୋନା ନା ବାହାନା କରି କଳାକାରଙ୍କୁ ଏଇଟା ଗୋଟେ ପ୍ରହସନ ଚଲେଇଛନ୍ତି। ତେଣୁ ଯେତେ ଶୀଘ୍ର ଆମ ମଞ୍ଚ ଆମକୁ ଫେରାଇ ଦିଅନ୍ତୁ।